ଆମେ ଆମର ବେସିକ୍ କାମ ସବୁ କରିବା, ରେଭିନ୍ୟୁ ୱାର୍କ ସବୁ ଯେତିକି ଆମର ଜବ୍ ଚାର୍ଟରେ ଅଛି। ଅଦର ଡିପାର୍ଟମେଣ୍ଟ କାମ କାଜି ଲଦି ଦେଉଛନ୍ତି, ଅଦର ଡିପାର୍ଟମେଣ୍ଟ କାମ ଆମେ କରିବୁନି ବୋଲି ତାକୁ ନେଇକି।
ସରକାର କହିଛନ୍ତି ଆପଣଙ୍କୁ ସେ କାମ ଗୁଡ଼ା କରିବା ପାଇଁ, ଆପଣ ନ କଲେ ସାଧାରଣ ଲୋକ ହଇରାଣ ହେବେନି?
ସବୁ ଡିପାର୍ଟମେଣ୍ଟର କାମ ଦେଇଦେବେ ଯଦି, ଆଉ ଜଣେ ଜଣେ ଆର୍ଆଇରେ ଯେଉଁ ଷ୍ଟାଫ୍ ତ ଦେଇନାହାନ୍ତି, ଏଆରଆଇ ନାହିଁ, ପିଅନ ନାହିଁ, ଅମିନ ନାହିଁ, କେହି ନାହିଁ। ଜଣେ ଜଣେ ଆରଆଇ ସବୁ ଡିପାର୍ଟମେଣ୍ଟର କାମ ଯଦି କରିବା, ଅଲଗା ଡିପାର୍ଟମେଣ୍ଟ ତାହେଲେ କ'ଣ କରିବେ?
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏମିତିଆ ଚାଲିବ?
ଯେଦିନ ଯାଇ ଆମ ଡିମାଣ୍ଡ ଶୁଣି ନାହାନ୍ତି ସରକାର, ସେଦିନ
ଯଦି ନ ଶୁଣିଲେ
ଆମେ ଆମ କାମ ତ କରିବୁ ନା। ଯେଉଁଥିରେ ଦରମା ନେଉଛୁ ଆମେ କରିବୁ, ସେଥିରେ ଅବହେଳା ନାହିଁ।
ଅଦର କାମ କରିବେନି?
ଅଦର କାମ, ଅଦର ଡିପାର୍ଟମେଣ୍ଟର କାମ ଆମେ କରିବୁନି। ତାଙ୍କ ଡିପାର୍ଟମେଣ୍ଟ ଲୋକ ତ ଅଛନ୍ତି ନା। ଆମେ ଯଦି ବର୍ଷ ସାରା ଧାନ ଚାଷ ହେଲା କି ନାହିଁ, ବୁଣା ହେଲା କି ନାହିଁ, କଟା ହେଲା କି ନାହିଁ, ପାଚିଲା କି ନାହିଁ, ସବୁ କାମ କରିବା। ଆମେ ମରୁଡ଼ିଟା ହଁ ଜଏଣ୍ଟ ଇନକ୍ୱାରି କରିବା। ତ ବର୍ଷ ସାରା ଯଦି ଆମେ ରେଭିନ୍ୟୁ ୱାର୍କ ଛାଡ଼ିକି ଆମେ ଅଲଗା ଡିପାର୍ଟମେଣ୍ଟ କାମ କରିବା, ଆମ କାମ କେବେ କରିବା?
ଯେଉଁ ରାଜସ୍ୱ ନିରୀକ୍ଷକ, ଆମର ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ ପରିଦର୍ଶକମାନେ ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର କୋର୍ କାମ ଅଛି, ବେସିକ୍ କାମ ଅଛି, ଆମେ ସେଗୁଡ଼ାକୁ କରୁଛୁ। କିନ୍ତୁ ଯେଉଁ ଅବାସ୍ତବ C2C ଆଉ ତାକୁ ଯେଉଁ ଲକ୍ଷ୍ୟ ଅଧିକ ଦିଆହେଉଛି, ଆମେ ସେଗୁଡ଼ାକୁ ଅଧିକ ଆମର ମେନ୍ ପାୱାର ନ ଯୋଗାଇଲା ପର୍ଯ୍ୟନ୍ତ, ଯେହେତୁ ବହୁତ କମ୍ ସଂଖ୍ୟକ ମେନ୍ ପାୱାର ରହୁଛନ୍ତି, ତେଣୁ ସେଗୁଡ଼ିକୁ ଆମେ ଏବେ କରିପାରିବୁନି। ତା ବାଦ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଟଫଣ୍ଡ କାମ ଅଛି, ସେଥିରେ ବି ଆମକୁ ଟାର୍ଗେଟ୍ ଦିଆହେଉଛି ଏବଂ ଆମେ ସେଥିରେ କିଛି ଭୋର ପାଉନୁ, କିଛି ଟ୍ରେନିଂ ସେମିତି ବି ନାହିଁ, ତ ସେ କାମ ଆମେ କରିପାରିବୁନି। ଆଉ ଏଗ୍ରିକଲଚର, ଆମର ଫାର୍ମର ରେଜିଷ୍ଟ୍ରେସନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁଗୁଡ଼ାକ ଆମକୁ ଦିଆଯାଉଛି, ପ୍ରେସର ଦିଆଯାଉଛି, ତାକୁ ଟାଇମ୍ ବାଉଣ୍ଡ କରି ଦିଆହେଉଛି। ଆଉ ସେଇଥିପାଇଁ ଆମେ ସେଇ ଯେଉଁ କାମ ଗୁଡ଼ାକ ଆମର ନନ୍ ରେଭିନ୍ୟୁ ଡିପାର୍ଟମେଣ୍ଟର କାମ ଗୁଡ଼ାକ ଅଛି, ସେ କାମ ଗୁଡ଼ିକୁ ଆମେ କରିବୁ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ, ରାଜ୍ୟ ସଂଘର ଡିସିସନ୍ ହିସାବରେ ଆମେ ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍କୁ ଓହ୍ଲାଇବୁ।
ଲୋକ ହଇରାଣ ହେବେନି?
ନାଇଁ, ଆମର ବେସିକ୍ କାମ ଯେଉଁଗୁଡ଼ାକ ଅଛି, ଯେମିତିକି ମିସ୍ ସାର୍ଟିଫିକେଟ୍ ଆଉ ଖଜଣା ପାତି କାଟିବା କିମ୍ବା ଡିମାର୍କେସନ୍, ଯେଉଁଗୁଡ଼ାକି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁଗୁଡ଼ା ଆମର ମୂଳ କାମ, ଯେଉଁଟା ଜବ୍ ଚାର୍ଟରେ ଅଛି, ସେଗୁଡ଼ାକ ଚାଲୁ ରହିବ।